ବ୍ରେକ୍ ପରେ ଆଜିର ମୁଦ୍ଦାକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ବଜ୍ର ବିପତ୍ତି, ଯେଭଳି ଭାବରେ 42 ଜଣଙ୍କ ଜୀବନ ଦୀପ ଲିଭି ଯାଇଛି ଏଇ ଗତ 2 ଦିନ ଭିତରେ। ଏହି ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ। ସରୋଜ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଭୁବନେଶ୍ୱର, ଆମ ସହିତ ଉପସ୍ଥିତ ରହିଛନ୍ତି ଲଗାତାର ଭାବରେ। ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ଶ୍ରୀଯୁକ୍ତ ସାହୁ, ଶରତ କଟକରୁ। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ ରହିଛି ପ୍ରଶ୍ନ ଆପଣଙ୍କର, କ'ଣ ଜାଣିବା ପାଇଁ ଚାହାନ୍ତି?
ଆଜ୍ଞା, ଶରତ ସାର୍ କହିଲେ ଯେ ବନ୍ଦ ଘର ଭିତରେ ରହିଲେ ଘଡ଼ଘଡ଼ି ବିପଦରୁ ରକ୍ଷା ପାଇପାରିବେ। କିନ୍ତୁ ଆମ ଘରକୁ ଯୋଉ ଇଲେକ୍ଟ୍ରିକ ସଂଯୋଗ କରାଯାଇଛି, ସେଇ ସମୟରେ ଯଦି କରେଣ୍ଟ ରହୁନାହିଁ, କିନ୍ତୁ ଯଦି ଏଲଟି ଲାଇନ ଉପରେ ଲାଇଟିଂଟା ପଡିଲା, ସେଇଟା ଘର ଭିତରକୁ ଯିବାକୁ ସର୍ଭିସ ୱେରରେ ଘର ଭିତରେ ଚାଲି ଯାଉଛି, ତା ଦେହରେ ବହୁତ ଲୋକଙ୍କର କ୍ଷତି ହଉଛି। ସେଥିପାଇଁ କଣ କରାଯିବ?
ଶ୍ରୀଯୁକ୍ତ ସାହୁ।
ନା, ସେଥିପାଇଁ ଏଲଟି ଲାଇନ୍ ଗୋଟେ ଆମର ଯୋଉ ସର୍ଭିସ ଲାଇନ୍ ଯାଇଛି, ଆପଣ ଯଦି MCB ବା କୌଣସି ମେନ୍ ସୁଇଚ୍ ପକେଇ ଦଉଛନ୍ତି, ଆଉ କରେଣ୍ଟ ଆସିବନି। କରେଣ୍ଟ ନ ଆସିଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଇଭିନ୍ ଆପଣ ସୁଇଚଟାକୁ ଅଫ୍ କରୁଛନ୍ତି, ତବେ ବି କିଛି ନା କିଛି କରେଣ୍ଟ ଘର ଭିତରେ। ଯଦି MCB complete off କରିଦେଲେ ଘର ଭିତରକୁ ଆଉ ପାୱାର ଆସିବନି, କାରଣ ପାୱାର ପ୍ରୋବ୍ଲେମ ହିଁ ଆକ୍ଚୁଆଲି ସପୋର୍ଟ କରୁଛି ଇଲେକ୍ଟ୍ରିଫିକେସନ ହେବା ପାଇଁ ଘର ଭିତରେ ବା ଲାଇଟନିଂର ପ୍ରଭାବ ପଡ଼ିବା ପାଇଁ।
ଆଜ୍ଞା, ଆଉ ଜଣେ କଲର ଯୋଡ଼ିଛନ୍ତି ପଟ୍ଟାମୁଣ୍ଡାରୁ ଭରତ। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ ପ୍ରଶ୍ନ ରହିଛି, କ'ଣ ଜାଣିବା ପାଇଁ ଚାହାନ୍ତି?
ଆଜ୍ଞା, ଏଇ ଯୋଉ ଆମର ତ ଚାଳ ଘର ଆଉ କୋଠା ଘର ନାହିଁ। ଆମେ ଘଡ଼ଘଡ଼ି ଟାଇମରେ ଯେ ପ୍ରାୟ ଏଠି ଘଡ଼ଘଡ଼ି ହଉଛି, ଆମେ କଣ କଲେ ଆଜ୍ଞା ସାର୍ ଟିକେ ଠିକରେ ନିରାପଦରେ ରହିପାରିବୁ? ଆମ ଘର ଭିତରେ ଗୋଟେ ତାର ବାହାରକୁ ଯାଇଥିଲା, ଠାଇକିନି ଫୁଟିଲା, ଆମେ ଘର ବି ପୁଳାଏ ପଡିଗଲା, ଛଣ ଯାଉ ସେ ଲିଭିଗଲା ସାଙ୍ଗେ ସାଙ୍ଗେ। ଆଉ ଜୋର ବର୍ଷା ହେଲା, କିନ୍ତୁ ଏଇଭଳିଆ ହଉଛି। ଆମେ ଚାଳ ଘର, ଆମେ କଣ ସତର୍କ ରହିପାରିବୁ ସାର୍?
ଆଜ୍ଞା, ଚାଳ ଘରେ ରହୁଥିବା ଲୋକମାନେ କିଭଳି ସତର୍କତା ଅବଲମ୍ବନ କରିବେ ଶ୍ରୀଯୁକ୍ତ ସାହୁ?
ଯଦି ବହୁତ ଘର ମାନେ ପାଖାପାଖି ରହିଛନ୍ତି, ସେମିତି କିଛି ପ୍ରୋବ୍ଲେମ ନାହିଁ।
କିନ୍ତୁ ଗୋଟିକିଆ ଘରେ ରହିଲେ ଅସୁବିଧା।
ଗୋଟିକିଆ ଘରେ ପ୍ରୋବ୍ଲେମ ରହୁଛି। ବହୁତ ଘରେ ଯଦି ରହିଛନ୍ତି, ପାଖାପାଖି ରହିଛନ୍ତି, ସେ କାରଣ ଯୋଉଟା ମୁଁ ଯେମିତି କହୁଥିଲି, ଆମର ବାୟୁମଣ୍ଡଳ ଉପରି ଭାଗରେ ପଜିଟିଭ ରହୁଛି, ତଳ ପାର୍ଟରେ ନେଗେଟିଭ ରହୁଛି ପୃଥିବୀରେ। ସେଥିରେ ଇଲେକ୍ଟ୍ରିଫିକେସନ ଅଟୋମେଟିକ ହଉଛି। ତା ଭିତରେ 10,000 volts per meter difference ରହୁଛି, ପୋଟେନ୍ସିଆଲ ଡିଫରେନ୍ସ ରହିବା ଫଳରେ ମାନେ ସେଟା ବାଲାନ୍ସ କରିବାକୁ ଚେଷ୍ଟା କରୁଛି। ତାମାନେ ହାୟର ଚାର୍ଜଟା ଲୋଅର ଚାର୍ଜ ଆଡ଼କୁ ଆସୁଛି, କିନ୍ତୁ ବାଲାନ୍ସ କରିବା ପାଇଁ ସେଇ ସମୟରେ ପୃଥିବୀ ପୃଷ୍ଠକୁ ଆସୁଛି। ଯଦି ଆପଣଙ୍କର ନମ୍ବର ଅଫ ଘର ବା ସ୍ପେସ୍ ବଢିଯାଉଛି, ତାମାନେ ସେ ଡିଷ୍ଟ୍ରିବ୍ୟୁଟ ହେଇଯାଉଛି ଲାର୍ଜ ଏରିଆରେ। ଲାର୍ଜ ଡିଷ୍ଟ୍ରିବ୍ୟୁଟ କୌଣସି ଏତେ ପ୍ରୋବ୍ଲେମ ହବାର ନାହିଁ।
କିନ୍ତୁ ଗୋଟିକିଆ ଘର ପ୍ରତି ବିପଦ ରହିଛି।
ଗୋଟିକିଆ ପ୍ରତି
ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ଗୀତାଞ୍ଜଳି। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ ରହିଛି ପ୍ରଶ୍ନ?
ଆଜିର ପ୍ରଶ୍ନ ଯେ ଟିଣ ଘରେ ବିପଦ ଅଛି ନା ନାଇଁ? ପ୍ରାୟ ଟାଇମ ତ ଟିଣ ଚାଳ ଘରେ ଥାଏ ନା, ତ ଟିଣ ଘରେ ବିପଦ ଅଛି କି ନାହିଁ?
ଆଜ୍ଞା, ସେଇ କଥା ସାର୍ କିଛି ସମୟ ପୂର୍ବରୁ କହୁଥିଲେ। ଆଉ ଥରେ ଶ୍ରୀଯୁକ୍ତ ସାହୁ ଜାଣିବା ପାଇଁ ଚାହିଁଛନ୍ତି ଜଣେ କଲର ଯେ ପ୍ରକୃତରେ ଟିଣ ଘରେ ଚାଳ ଘରେ ବିପଦ ଅଛି ନା ନାହିଁ?
ଚାଳ ଘରେ ଏତେଟା ବିପଦ ନାହିଁ, ଟିଣ ଘରେ ବିପଦ ରହିଛି। କିନ୍ତୁ ଟିଣ ଘରେ ଯଦି ଭିତରେ ରହୁଛନ୍ତି କିଛି ପ୍ରୋବ୍ଲେମ ନାହିଁ, କାରଣ ଯେମିତି ଆପଣଙ୍କର ବସ୍ର ବଡି, ଟିଣ ଘରଟା ବି ସେଇ ପ୍ରକାର। ସେ ଯୋଉଠି ଯେତେବେଳେ ଲାଇଟନିଂ ହଉଛି, ସେ ଟିଣ ଉପରେ ଦେଇଯିବ। ଟିଣକୁ ଛୁଅନ୍ତୁନି ବା ଘର ବନ୍ଦ କରି ରୁହନ୍ତୁ, ସେଥିରେ କଣ, କାରଣ ଟିଣର ଚାରି ପାଖରେ ଲାଇଟିଂଟା ବୁଲିବ। ଯେମିତି ବସ୍ ଭିତରେ ଆପଣ ରହୁଛନ୍ତି, ବସ୍ରେ ସେପ୍ ରହୁଛି, ଚାରି ପାଖରେ କରେଣ୍ଟଟା ଯାଉଛି, ସେମିତି ଟିଣ ଘରେ ଏକ୍ଜାକ୍ଟଲି ବଡି ନ କରିବା କଥା।
ବଡି ଟଚ୍ ନ ହେବା ଦରକାର। ଆଜ୍ଞା, ଚକାବନ ରହିଛନ୍ତି ଆଉ ଜଣେ କଲର ଆମ ସହିତ ବୌଦ୍ଧରୁ। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ ରହିଛି ପ୍ରଶ୍ନ ଆପଣଙ୍କର? ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆମେ ଆଲୋଚନା କରିଥିଲେ ଯେ ଅର୍ବାନ ଏରିଆ ଏବଂ ରୁରାଲ ଏରିଆ, ସହର ଏବଂ ଗାଁ ଭିତରେ ଯେଉଁ କଥା ଆପଣ କହୁଥିଲେ ଯେ ସହରରେ ଉଚ୍ଚା ଉଚ୍ଚା ବିଲ୍ଡିଂ ରହିଛି, ସେଥିପାଇଁ ଖୋଲା ଜାଗା ବହୁତ କମ୍ ରହିଛି। କିନ୍ତୁ ଆପଣ ଗାଁ ଏରିଆରେ ଦେଖିବେ ଅଧିକ ଖୋଲା ଜାଗା ରହିଛି, ବଡ଼ ବଡ଼ ଗହୀର ବିଲ, ଯେଉଁମାନେ ଚାଷୀମାନେ ବିଲରେ କାମ କରୁଛନ୍ତି ସେଠି ଅଧିକ ବିପଦ ଦେଖାଯାଇଥାଏ। ଆପଣ ଜାଣିଥିବେ ଆଗରୁ ଆପଣ ଦେଖିବେ ଯେ ବିଲରେ ତାଳ ଗଛ ବହୁତ ଥିଲା, ଲୋକେ ତାଳ ଗଛ ଲଗାଉଥିଲେ, ପ୍ରାୟ ସମୟ ତାଳ ଗଛ ପଡ଼ିଯାଉଥିଲା, କିନ୍ତୁ ଲୋକଙ୍କର କିଛି ହେଉନଥିଲା। ତାଳ ଗଛ ଯେଉଁ ହିଡ଼ମାନଙ୍କରେ ଲାଗୁଥିଲା ବା ଗହୀରରେ ଦେଖିବାକୁ ମିଳୁଥିଲା, ସେଭଳି ଗଛ ଲଗାଇବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
କାରଣ ସେତେବେଳେ ସେ ଲାଇଟନିଂ ଆସୁଛି, ସେ ଦେଖୁଛି ହାଇ ରାଇଜ କିଏ ରହୁଛି ତାରି ଉପରେ। କାରଣ ଆପଣ ଦେଖିଥିବେ, ଆପଣ ଯଦି ଲାଇଟିଂ ଆସୁଛି ଘରର ଉପରେ ସେଟା ରହୁଛି। ଆଉ ଯଦି ହାଇ ରାଇଜ ବିଲ୍ଡିଂ ଅଛି, ମନ୍ଦିର ଅଛି ଅଧିକ ଉଚ୍ଚା, ତାରି ଉପରେ ତାର ପ୍ରଭାବ। ସେଥିପାଇଁ ସେମାନେ ଲାଇଟନିଂ ଆରେଷ୍ଟର ଲଗାଉଛନ୍ତି। ଲାଇଟନିଂ ଆରେଷ୍ଟର ଚାରିପଟରେ ପଜିଟିଭ ଚାର୍ଜ ରହୁଛି, ଉପରେ ଯୋଉ ନେଗେଟିଭ ଆସୁଛି ତାକୁ ଆଟ୍ରାକ୍ଟ କଲାବେଳେ ଥ୍ରୁ ପଜିଟିଭ ଦେଇକି ସେ ତଳୁ ପୃଥିବୀ ସହିତ ଭିତରୁ ପଳେଇ ଯାଉଛି, ଯାହାଫଳରେ କିଛି କ୍ଷତି ହଉନି। ସେଥିପାଇଁ ଆଗେ ଯୋଉ କହୁଛନ୍ତି ଆପଣ ଲଗାଉଥିଲେ ତାଳ ଗଛ ସବୁ ଲଗାଉଥିଲେ, ସେଟା ସେଫ୍ ଥିଲା। ଯଦି ଘର ଗୋଟେ ପଡୁଥିଲା, ସେ ତାଳ ଗଛ ବା ନଡିଆ ଗଛ ଉପରେ ପଡୁଥିଲା।
ଏମିତି ଦେଖିବାକୁ ମିଳୁଥିଲା ଯେ ତାଳ ଗଛ ଦୁଇ ତିନିଟି ପଡିଯାଉଥିଲା ପ୍ରତିବର୍ଷ କି ଚାରି ପାଞ୍ଚଟି, ଲୋକଙ୍କ କ୍ଷତି ହଉନଥିଲା।
କିନ୍ତୁ ଲୋକ କିଛି ମରୁନଥିଲେ। ହଉନଥିଲେ।
ତାଳ ମାନେ ଇଏ ଗୋଟେ ଚାଷୀ ଭାଇମାନଙ୍କୁ ଗୋଟେ ପରାମର୍ଶ ନିଶ୍ଚିତ ଭାବରେ ଯେ ଗଛ ଲଗେଇବାର ମଧ୍ୟ ବର୍ତ୍ତମାନ ଆବଶ୍ୟକତା ନିଶ୍ଚିତ ରହିଛି।
କିନ୍ତୁ ସେ ଗଛ ମୂଳରେ ରହିବେନି।
ଆଜ୍ଞା, ଗଛ ମୂଳରେ ରହିଲେ ବିପଦ।
ଗଛ ମୂଳରେ ରହିଲେ ବିପଦ।
ଆଜ୍ଞା, ବିକାଶ ଆଉ ଜଣେ କଲର ଯୋଡ଼ିଛନ୍ତି ପୁରୀରୁ। ବିକାଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ ରହିଛି ପ୍ରଶ୍ନ ଆପଣଙ୍କର? ବିକାଶ ବାବୁ, ଆପଣଙ୍କ ଟିଭି ଭଲ୍ୟୁମ୍ ଟିକେ ପ୍ରଥମେ କମ୍ କରନ୍ତୁ, ତାପରେ କଥା ହୁଅନ୍ତୁ। ଫୋନଟି କଟିଯାଇଛି। ପ୍ରଶାନ୍ତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ରାଜସ୍ଥାନରୁ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ ରହିବ ଆପଣଙ୍କର ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହାନ୍ତି ଶ୍ରୀଯୁକ୍ତ ସାହୁଙ୍କ ଠାରୁ?
ସାର୍, ମୁଁ ଜାଣିବାକୁ ଚାହୁଁଛି, ମନେକର ଆମେ ରାସ୍ତାରେ ଯାଉଛେ, ପ୍ରବଳ ବର୍ଷା ହଉଛି ଆଉ ବିଜୁଳି ମାରୁଛି, ସେତେବେଳେ ଆମେ କଣ କରିବା ଉଚିତ? ମାନେ ଯେତେବେଳେ କି କୌଣସି ଘର ନଥିବ, କିଛି ରେଷ୍ଟ ବି ନଥିବ ରହିବା ପାଇଁ, ଆମକୁ କଣ କରିବା ଉଚିତ?
ସେ ପ୍ରସଙ୍ଗରେ ସାର୍ କହୁଥିଲେ ବ୍ରେକ୍ ପୂର୍ବରୁ, ତଥାପି ମୁଁ ପୁଣି ଥରେ ଅନୁରୋଧ କରିବି।
ଯଦି ଆପଣ କାରରେ ଯାଉଛନ୍ତି, କାର ଭିତରେ ଯାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ କାରର ବଡିକି ଛୁଅନ୍ତୁନି। ଯଦି ଆବଶ୍ୟକ ପଡୁଛି କାର ମଧ୍ୟ ରୋକି ଦିଅନ୍ତୁ, କିନ୍ତୁ କାରର ବଡିକି ଛୁଅନ୍ତୁନି, କାର ଭିତରେ ରୁହନ୍ତୁ, ସେଫ୍ ରହୁଛି।
ଜି, ବାଇକରେ ଯାଉଛନ୍ତି?
ଆଉ ବାଇକରେ ଯାଉଛନ୍ତି ତ ଶୀଘ୍ର ନିୟର ବାଇ କୋଇ ବିଲ୍ଡିଂ ପଳେଇ ଯାଆନ୍ତୁ, କାରଣ ବାଇକରେ ବି ବିପଦ ରହୁଛି।
ଜଣେ ଫାଙ୍କା ରାସ୍ତାରେ ଗୋଟେ ଲୋକ ଚାଲିକି ଯାଉଛି ଶ୍ରୀଯୁକ୍ତ ସାହୁ, ତାଙ୍କ ପାଇଁ କଣ ରହିବ ସତର୍କ ସୂଚନା?
ଫାଙ୍କା ରାସ୍ତାରେ ବି ବିପଦ ରହିଛି, କାରଣ ସେ ଷ୍ଟ୍ରେଟ୍ ଚାଲୁଛି। ଷ୍ଟ୍ରେଟ୍ ଚାଲିଲେ ତା ମୁଣ୍ଡ ଦେଇକିରି ମାନେ ଆପଣଙ୍କର ପୃଥିବୀ ପୃଷ୍ଠକୁ ପଳେଇଯିବ କରେଣ୍ଟଟା, ପଳେଇଲେ ସେ ଲୋକର ଡେଥ୍ ହେଇଯିବାର ସମ୍ଭାବନା ରହୁଛି।
ଆଜ୍ଞା, ନିଶ୍ଚିତ ଭାବରେ। ମୋଟାମୋଟି ଭାବରେ ଆମେ ଆଲୋଚନା କରୁଥିଲେ ବିଭିନ୍ନ ବର୍ଗର ଲୋକଙ୍କର ଯୋଉ ବୃତ୍ତିକୁ ନେଇ ମଧ୍ୟ, ଚଷା ଭାଇମାନଙ୍କ ବିଷୟରେ ଆଲୋଚନା କରିଥିଲେ, ସ୍କୁଲ ପିଲାମାନେ ଏବଂ ଯେଉଁମାନେ ବାଟୋଇ, ଯେଉଁମାନେ ବିଭିନ୍ନ କାମରେ ଯାଉଛନ୍ତି ବର୍ଷା ସମୟରେ, ଯୋଉ ଟାଇମ୍ କଥା ଆପଣ କହୁଥିଲେ ଶ୍ରୀଯୁକ୍ତ ସାହୁ, ମୁଁ ପୁଣି ଥରେ ଅନୁରୋଧ କରିବି ଆପଣଙ୍କୁ, ସେଇ ଟାଇମ୍ ଲୋକଙ୍କୁ ପୁଣି ଥରେ ଆପଣ କହିବେ କି ଯୋଉ 12ଟା, ଦିନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ, ଏଇ ସମୟରେ ଯଦି ଆମେ ସତର୍କତା ଅବଲମ୍ବନ କରିପାରିଲେ, ସତର୍କ ରହିପାରିଲେ, ଛାତ ତଳେ ରହିପାରିଲେ, ତାହେଲେ ହୁଏତ ଆଉ କିଛି କ୍ଷତି ହେବନି। ସନ୍ଧ୍ୟା ବା ସକାଳ ବା ରାତି ଘଡ଼ଘଡ଼ି ପଡ଼ିବାର ବା ବଜ୍ରପାତ ହେବାର କୌଣସି ନଜିର ରହିଛି କି?
ନାଇଁ, ସନ୍ଧ୍ୟାବେଳେ ରହୁଛି, ସେଟା ପ୍ରି ମନସୁନ ସମୟରେ ରହୁଛି। ପ୍ରି ମନସୁନ ସମୟରେ ସାଧାରଣତଃ ଅପରାହ୍ନରେ ହେଇଥାଏ, 3ଟା 4ଟା ପରେ ହେଇଥାଏ। କିନ୍ତୁ ମନସୁନ ବେଳେ ଆପଣଙ୍କ ସକାଳୁ ଖରା ହେଲେ ଟେମ୍ପରେଚର ବଢିଲା ମାନେ ସପୋର୍ଟ କରିବ। ସେମିତି ଯୋଉ ସକାଳୁ ଖରା ହଉଛି, 11:30 ବା 12ଟା ପରେ ତାର ପ୍ରଭାବ ରହୁଛି। ସେଥିପାଇଁ ମନସୁନ ସମୟରେ କେବଳ 12ଟାରୁ 4ଟା ବା 4:30 ଭିତରେ ଯଦି ଆମେ ଦେଖିଲେ କୌଣସି ବାଦଲ ଫର୍ମ ହେଲା, ସକାଳୁ ଖରା ରହିଛି ସେଦିନ, ଯଦି ସେଦିନ ଖରା ଥାଏ, ଖରା ନଥିଲେ କୌଣସି ଅସୁବିଧା ନାହିଁ। ଯଦି ଖରା ରହିଛି, କାରଣ ମନସୁନ ବେଳେ ବାୟୁମଣ୍ଡଳରେ ପ୍ରାୟ ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ରହୁଛି, ପ୍ରାୟ 85-90%
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆଉ ଜଣେ କଲର ଯୋଡ଼ିଛନ୍ତି, ବିଶିକେଶ୍ୱର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। କଣ ରହିଛି ପ୍ରଶ୍ନ ଆପଣଙ୍କର? ବିଶିକେଶ୍ୱର ବାବୁ, ଆପଣଙ୍କ ଟିଭି ଭଲ୍ୟୁମ୍ ଟିକେ କମ୍ କରନ୍ତୁ, ତାପରେ କଥା ହୁଅନ୍ତୁ।
ଆଜ୍ଞା।
ଆପଣଙ୍କ ପ୍ରଶ୍ନ କୁହନ୍ତୁ, ବହୁତ କଲର ରହିଛନ୍ତି, ଜଲ୍ଦି ଜଲ୍ଦି। ଆଜ୍ଞା, ନମସ୍କାର।
ଆଜ୍ଞା।
ଆପଣଙ୍କ ପ୍ରଶ୍ନ କୁହନ୍ତୁ। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ତାଙ୍କ ସହିତ। ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସିଧାସଳଖ, ହଠାତ୍ କଳାହାଣ୍ଡିଆ ମେଘ ଆସିଲା, ଯୋଉ କଥା ଆପଣ କହୁଛନ୍ତି ଯେ କଳାହାଣ୍ଡିଆ ମେଘ ଆସିଲେ ହିଁ ଘଡ଼ଘଡ଼ିର ଭୟ ଅଧିକ ରହିଥାଏ, କଳାହାଣ୍ଡିଆ ମେଘ ଆସିଲା, ଲୋକେ କ'ଣ ସତର୍କତା ଅବଲମ୍ବନ କରିବେ? କେବଳ ଛାତ ଘର ତଳକୁ ପଳେଇ ଆସିବେ, ଘରର ମେନ୍ ସୁଇଚକୁ ଅଫ୍ କରିଦେବେ, ନା ଆଉ କ'ଣ? ମୋବାଇଲ ଯେଉଁମାନେ ୟୁଜ୍ କରୁଛନ୍ତି, ଆଜିକାଲି ସ୍ମାର୍ଟଫୋନ୍, ନେଟ୍ ମଧ୍ୟ ସମସ୍ତଙ୍କ ପାଖରେ ଆଭେଲେବୁଲ ରହୁଛି, ନେଟ୍ ପ୍ୟାକ୍ ସମସ୍ତେ ରଖିଛନ୍ତି, ନେଟ୍ କନେକ୍ସନ ରହିଛି ମୋବାଇଲରେ, ତ ସେଥିପ୍ରତି କ'ଣ ସତର୍କ ସୂଚନା ରହିଛି?
ଯଦି ଆପଣ ଘର ଭିତରେ ଅଛନ୍ତି, ତାହେଲେ ଘର ଭିତରେ ରହନ୍ତୁ, କୌଣସି ଇଲେକ୍ଟ୍ରିକାଲ ଆପ୍ଲିକେସନ ଛୁଅନ୍ତୁନି ଆଉ ଫୋନ ୟୁଜ୍ କରନ୍ତୁନି। କିନ୍ତୁ ଯଦି ବାହାରେ ଅଛନ୍ତି, ବାହାରେ ଆପଣ ତୁରନ୍ତ ନିରାପଦ ସ୍ଥାନକୁ ଚାଲନ୍ତୁ। ଯଦି କାର ଭିତରେ ଅଛନ୍ତି ସେଫ୍ ବା ବସ୍ ଭିତରେ ଅଛନ୍ତି ସେଫ୍। ଯଦି ବାହାରେ ଏମିତି ମୋଟର ସାଇକେଲ ଯାଉଛନ୍ତି ବା ଚାଲି ଯାଉଛନ୍ତି, ଆପଣ ଦେଖିଲେ କଳା ବାଦଲ ଆସୁଛି, କାରଣ ଆପଣ ଅନୁମାନ କରିପାରିବେ ଫାଷ୍ଟ ଯୋଉ ଆପଣ ଲାଇଟନିଂ ହବ, ଇମିଡିଏଟ ଲାଇଟନିଂ, କାରଣ ବର୍ଷା ହେଲେ ଲାଇଟନିଂ ଯୋଉଟା ହଉଛି ସେଇଥିରେ ସେ ମରୁଛନ୍ତି। ଇନିସିଆଲ ଯୋଉ ଲାଇଟନିଂ ହବ ବା ଥଣ୍ଡର ହବ, ସେଥିରେ ଆପଣ କାଉଣ୍ଟ କରିବେ।
ସେଥିରେ କୌଣସି ଅସୁବିଧା
ଯଦି ଗୋଟେ ଲାଇଟନିଂ ହେଲା, ତାର ଯୋଉ ଘଡଘଡି ସାଉଣ୍ଡଟା ଶୁଣୁଛନ୍ତି, ତା ଯଦି 30 ସେକେଣ୍ଡ ବା ତାଠାରୁ କମ ବ୍ୟବଧାନ ରହିଲା, ଆପଣ ଜାଣିଲେ ଯେ ନେକ୍ସଟ ଅଧଘଣ୍ଟାଟା ବିପଦ ରହିଛି। ସେଇ ଅଧଘଣ୍ଟାଟାକୁ ଆପଣ କୌଣସି ଜାଗାରେ, ସେଇ ଅଧଘଣ୍ଟାରେ କୌଣସି ବାହାରକୁ ଯିବା କଥା ନାହିଁ ବା କୌଣସି କାମ କରିବା।
ବିଜୁଳି ମାରିବାର 30 ସେକେଣ୍ଡ ଭିତରେ ଯଦି ଘଡ଼ଘଡ଼ି ମାରୁଛି, ତାହେଲେ ନିଶ୍ଚିତ ଭାବରେ ଆଗାମୀ 30 ମିନିଟ୍ ବା ଆଗାମୀ ଅଧଘଣ୍ଟା ନିଶ୍ଚିତ ଭାବରେ ବିପଦ ରହିଛି।
ପାଇଁ ବିପଦ ବିପଦ
ସେଥିପ୍ରତି ସତର୍କ ନିହାତି ରହିବାର ଆବଶ୍ୟକତା ରହିଛି। ଗୋଟେ ବଢିଆ କଥା କହିଲେ, ମୁଁ ପୁଣି ଥରେ କହି ରଖିବାକୁ ଚାହିଁବି ଯେ ବିଜୁଳି ମାରିବାର 30 ମିନିଟ୍ ଭିତରେ ଯଦି ଘଡ଼ଘଡ଼ି, 30 ସେକେଣ୍ଡ ଭିତରେ ଯଦି ଘଡ଼ଘଡ଼ି ମାରୁଛି, ଆପଣ ଅନୁଭବ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଅନୁମାନ ଲଗାନ୍ତୁ ଯେ ଆଗାମୀ 30 ମିନିଟ୍ ଆପଣଙ୍କ ପାଇଁ ବିପଦ ରହିଛି। ଆପଣ ନିରାପଦ ସ୍ଥାନକୁ ଚାଲିଯାଆନ୍ତୁ, ଛାତ ତଳେ ରୁହନ୍ତୁ। ଯୋଉ କଥା କହୁଥିଲେ, ମୁଁ ପୁଣି ଥରେ ଟିକେ ତାକୁ ଦୋହରାଇବା ପାଇଁ ଚାହିଁବି, ଗଛ ତଳେ ରୁହନ୍ତୁ ନାହିଁ, ଛାତ ଘର ତଳେ ରୁହନ୍ତୁ। ଯଦି ବସ୍ କାରରେ ଯାଉଛନ୍ତି ତାହେଲେ ସେଫ୍, ଯଦି ବାଇକ୍ରେ ଯାଉଛନ୍ତି ତାହେଲେ କୋଉଠି ଗୋଟେ ନିରାପଦ ସ୍ଥାନ ଦେଖି ଅଟକି ଯାଆନ୍ତୁ। ଯେଉଁମାନେ ଚାଲି ଚାଲି ଯାଉଛନ୍ତି ସେମାନେ ମଧ୍ୟ ଅଟକି ଯିବାର ଆବଶ୍ୟକତା ରହିଛି। ଯେଉଁମାନେ ବିଲରେ କାମ କରୁଛନ୍ତି ସେମାନେ ଘରକୁ ପଳେଇ ଆସିବାର ଆବଶ୍ୟକତା ରହିଛି। ଯଦି ଗହୀର ବିଲରେ ରହିଛନ୍ତି, କିଛି ଗୋଟେ ସତର୍କ ଉପାୟ, ଯେଉଁ କଥା ସାର୍ କହୁଥିଲେ ଯେ ମୁଣ୍ଡ ତଳକୁ କରି, ଯେଉଁଭଳି ଭାବରେ ଚାଷୀ ବିଲରେ କାମ କରନ୍ତି ରୁଆରୁଇ ସମୟରେ ମୁଣ୍ଡ ତଳକୁ କରି ଯେଭଳି ଭାବରେ ବଡି ଗୋଟେ ଆଙ୍ଗେଲରେ ରହିବ, ସିଧା ଷ୍ଟ୍ରେଟ୍ ନ ରହିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ଏ ସବୁ ଦିଗକୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା 12ଟାରୁ 4ଟା ଏଇ ସମୟକୁ ଟିକେ ଜଗିବାର ନିହାତି ଆବଶ୍ୟକତା ରହିଛି। ଏ ସବୁ ଦିଗକୁ ଯଦି ଆମେ ଧ୍ୟାନ ଦେଇପାରିବା, ନିଶ୍ଚିତ ଭାବରେ ଏଇ ବଜ୍ର ବିପତ୍ତିରୁ କିଛି ମାତ୍ରାରେ ଆମେ ମୁକୁଳି ପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଇଏ ଥିଲେ ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦା, ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର।